କ୍ରାଇମ୍ କଲେ ସିଧା ଏନକାଉଣ୍ଟର। ଅପରାଧୀଙ୍କୁ ଡିଜିପି ୱାଇ.ବି ଖୁରାନିଆଙ୍କ ଓପନ୍ ଚ୍ୟାଲେଞ୍ଜ। 5 ଦିନରେ 1700ରୁ ଅଧିକ ଗିରଫ, କମ୍ପୁଛି ଅପରାଧୀଙ୍କ ଦୁନିଆ। ଓଡ଼ିଶାରେ ଅପରାଧୀଙ୍କ କାଳ ସାଜିବ ପୋଲିସ ବନ୍ଧୁକ। ଯଦି ରାଜ୍ୟରେ କ୍ରାଇମ୍ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏନକାଉଣ୍ଟରର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଅପରାଧୀଙ୍କୁ ଏମିତି ଖୋଲାଖୋଲି ଏବଂ କଡ଼ା ଭାଷାରେ ଚେତାବନୀ ଶୁଣାଇଛନ୍ତି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇ.ବି ଖୁରାନିଆ। ଓଡ଼ିଶା ମାଟିରେ ଅପରାଧୀଙ୍କ ପାଇଁ କୌଣସି ସ୍ଥାନ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ଡିଜିପି। ଡିଜିପି ଖୁରାନିଆ ସିଧାସଳଖ କହିଛନ୍ତି, ଯେଉଁମାନେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, ସେମାନେ ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ପୋଲିସ ଏବେ ଆକ୍ସନ ମୋଡ୍ରେ ଅଛି ଏବଂ ଆତ୍ମରକ୍ଷା ପାଇଁ ଗୁଳି ଚଳାଇବାକୁ ପଛାଇବ ନାହିଁ। ଏହି ବୟାନ ପରେ ଏବେ ରାଜ୍ୟରେ ଅପରାଧ ଜଗତରେ କୋକୁଆ ଭୟ ସୃଷ୍ଟି ହୋଇଛି। କେବଳ ଚେତାବନୀ ନୁହେଁ, ଗ୍ରାଉଣ୍ଡ ଜିରୋରେ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ତେଜ ହେବାରେ ଲାଗିଛି। ମାତ୍ର 5 ଦିନ ଭିତରେ ସାରା ରାଜ୍ୟରେ 1700ରୁ ଉର୍ଦ୍ଧ୍ୱ ଏନ୍ବିଡବ୍ଲ୍ୟୁ ଅର୍ଥାତ୍ ଅଣଜାମିନଯୋଗ୍ୟ ୱାରେଣ୍ଟ ଡ୍ରାଇଭ୍ କରାଯାଇଅଛି। କେବଳ ସେତିକି ନୁହେଁ, ଛଅ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ ଲଗାଯାଇଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା 50ରୁ ଅଧିକ ଫେରାର ଅପରାଧୀଙ୍କୁ ଗିରଫ କରି ଜେଲ୍ ପଠାଯାଇଅଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ଏବଂ ଶାନ୍ତି ବଜାୟ ରଖିବା ପାଇଁ ପ୍ରତି ଜିଲ୍ଲାର ଏସ୍ପି ମାନେ ନିଜେ ଗ୍ରାଉଣ୍ଡ ଜିରୋରେ ରହି ଅପରେସନର ନେତୃତ୍ୱ ନେଉଛନ୍ତି। ଗୁଇନ୍ଦା ସୂଚନା ଆଧାରରେ ଜେଲ୍ରୁ ଫେରିଥିବା ଅପରାଧୀ ଏବଂ ଜେଲ୍ ଫେରନ୍ତାଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଅଛି। ପୋଲିସର ଏହି ରାଜ୍ୟବ୍ୟାପୀ ମେଗା ଅଭିଯାନ ଅପରାଧୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସଫା କଥା, ଓଡ଼ିଶା ପୋଲିସ ଏବେ ଜିରୋ ଟଲେରାନ୍ସ ନୀତି ଆପଣାଇଛି। କ୍ରାଇମ୍ କରିବ ତ ଗୁଳି ଖାଇବ। ଡିଜିପିଙ୍କ ଏହି ଗୋଟିଏ ନିର୍ଦ୍ଦେଶ ଓଡ଼ିଶାକୁ ଅପରାଧ ମୁକ୍ତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। Bureau report, Deo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।